ତାରିଣୀ, ଏ ଘରେ ଆଉ କିଛି ବିଗିଡ଼ିବା ଆଗରୁ ଆମକୁ କିଛି କରିବାକୁ ହବ ତାରିଣୀ। ଆମକୁ ଯେମିତି ହେଲେ କିଛି କରିବାକୁ ହବ।
ତାମାନେ ତମେ ମୋ କଥାକୁ ବିଶ୍ୱାସ?
ଦେଖ ତାରିଣୀ, ଏ ପରିବାର ପ୍ରତି ତମର ଯେତିକି ଚିନ୍ତା ଅଛି, ମୋର ବି ଠିକ୍ ସେତିକି ହିଁ ଚିନ୍ତା ଅଛି। କିନ୍ତୁ ସତ କଥା ହେଲା, ମୁଁ ଚାହୁଁନଥିଲି ତମକୁ କୌଣସି ପ୍ରକାର ବି ଟେନସନ୍ ଦେବା ପାଇଁ। ତାରିଣୀ, ପ୍ରଥମରୁ ହିଁ ମୋର ତମ ଉପରେ ପୁରା ବିଶ୍ୱାସ ଥିଲା। ଖାସ୍ ସେଇଥିପାଇଁ ସେ ତ୍ରିଷାର କେସ୍କୁ ମୁଁ ଆଉ ଥରେ ରିଓପନ୍ କରିବାକୁ ଚାହୁଁଛି। ତାରିଣୀ, ମୁଁ ତମ ସାଙ୍ଗରେ ଅଛି, don't worry. ଦେଖିବ, ଆଗକୁ ସବୁ କିଛି ଠିକ୍ ହବ।
ହେଲେ କେମିତି ତୁଷାର? ଆମେ କ'ଣ କରିପାରିବା କୁହ? ଆମେ ଗୋଟେ ପାଦ ଆଗକୁ ବଢିଲେ ସେ ଦି ପାଦ ଆଗରେ ଅଛି। ଆମେ ତାକୁ କେମିତି ଅଟକେଇବା ତୁଷାର?
ବ୍ୟସ୍ତ ହୁଅନି ତାରିଣୀ, ଜମା ବ୍ୟସ୍ତ ହୁଅନି। ଆମକୁ ଆଗକୁ କ'ଣ କରିବାକୁ ହବ ତାର ଉପାୟ ମୁଁ ଖୋଜି ସାରିଛି।
ହେଲେ ତୁଷାର, ଆଗେ ଆମକୁ ଜେଜେବାପା ଆଉ ଦାଦାଙ୍କ ମନରେ ଥିବା ଭୁଲ ବୁଝାମଣାକୁ ଦୂର କରିବାକୁ ହବ, ନହେଲେ ସେ କଥା ବହୁତ ଆଗକୁ ବଢିଯିବ।
ରାଇଟ୍, ମୁଁ ଯାହା ବି କହୁଛି ତମେ ବାସ୍ ଏବେ ସେଇ ହିସାବରେ କରିଚାଲ, ଆଉ ଦେଖ କ'ଣ ହଉଛି। ବହୁତ ହେଇଗଲା, ବହୁତ ହେଇଗଲା ତାରିଣୀ, ବନ୍ଦ କର ଏବେ ଏସବୁ।
କ'ଣ ପାଇଁ ବନ୍ଦ କରିବି? ସବୁବେଳେ କ'ଣ ତମେ ଯାହା କହିବ ସେଇଆ ହିଁ ହବ? ମୋର କିଛି କହିବାର ଅଧିକାର ନାହିଁ।
ଆରେ ତାରିଣୀ, ଗୋଟେ କଥା ତମକୁ ମୁଁ କେତେ ଥର ବୁଝେଇବି?
ମୁଁ କାହିଁକି ବୁଝିବି? ତମେ ବୁଝିବାକୁ ଚେଷ୍ଟା କର ନା।
ଓହୋ, କାହିଁକି ତମେ ବୁଝିପାରୁନ ତାରିଣୀ? ଯୋଉ କାମ ତମ ଦ୍ୱାରା ହବନି ସେଇ କାମ କରିବା ପାଇଁ ତମେ ଏକା ଜିଦିରେ ଅଛ।
ତମେ କେମିତି ଡିସାଇଡ୍ କରୁଛ ମୋ ଦ୍ୱାରା କ'ଣ ହବ କ'ଣ ନ ହବ? ମୋର ଗୋଟେ ସେଲ୍ଫ ରେସ୍ପେକ୍ଟ ବୋଲି କିଛି ଅଛି ନା ନାହିଁ?
ଦିଦି, କ'ଣ ହେଇଛି? ତମେ ଜଣେ ଏମିତି ଝଗଡ଼ା କ'ଣ ପାଇଁ କରୁଛ?
ତୁ ଚୁପ୍ କର ତାରା, ଆଉ ମତେ ମୋ କଥା କହିବାକୁ ଦେ।
ଓହୋ ତାରିଣୀ, ମୁଁ ମାନୁଛି, ହେଲେ ଯୋଉଟା ତମ କାମ ନୁହଁ, ଯୋଉଟା ତମେ କରିପାରିବନି, ସେଇଥିପାଇଁ ତମେ ଜିଦି ଧରନି।
ହେଲେ ଭାଇ, ଭାଉଜ କୋଉ କଥା ପାଇଁ ଜିଦ୍ କରୁଛନ୍ତି ସେଇଟା ତ କହ।
ତରୁଣ, କିଛି ଲୋକ ନା ସତକୁ ସାମ୍ନା କରି ହିଁ ପାରନ୍ତିନି, ଆଉ ତମ ଭାଇଙ୍କର ଠିକ ସେଇଆ ହିଁ ପ୍ରୋବ୍ଲେମ ହଉଛି। ହେଲେ ସେ ତ ବୁଝି ହିଁ ପାରୁନାହାନ୍ତି କି ମୁଁ କିଛି ଭୁଲ କଥା ପାଇଁ ଜିଦ୍ କରୁନି। ଆରେ ମୁଁ କେବଳ ମୋ ନିଜକୁ ପ୍ରୁଭ୍ କରିବା ପାଇଁ ଜିଦ୍ କରୁଛି, ଆଉ ମୋ ଜିଦ୍କୁ ମୁଁ ଜମା ବି ଛାଡ଼ିବିନି।
Tarini, Tarini, you are crossing the limits, okay?
Tushar, limit ମୁଁ ନୁହଁ, ତମେ କ୍ରସ୍ କରୁଛ। ଆଉ ଶୁଣ, ମୁଁ କ'ଣ କରିପାରିବି ଆଉ ମୁଁ କ'ଣ ନ କରିପାରିବି ସେଟା ଡିସାଇଡ୍ ମୁଁ କରିବି, ତମେ ନୁହଁ। ଆରେ ମୋ କନଫିଡେନ୍ସ ଉପରେ ମୋର ଭରସା ଅଛି, ତମେ ଭରସା ନ କଲେ କେମିତି ହବ? ଦେଖ ତୁଷାର, ଆଗେ ଦାୟିତ୍ୱ ତ ଦିଅ, ତାପରେ ଜାଣିପାରିବ ନା ମୁଁ ଠିକ କହୁଛି କି ଭୁଲ।
ଏ ଦି ଜଣ ଏମିତି କ'ଣ ପାଇଁ ଝଗଡ଼ା କରୁଛନ୍ତି? ମୁଁ ତ ସେମିତି କିଛି କରିନି।
ଏ ଦିଦିର କ'ଣ ହେଇଛି? ସେ ଏମିତି ଝଗଡ଼ା କ'ଣ ପାଇଁ କରୁଛି? ଯେମିତି ମୁଁ ଏ ଖଡ଼ୁସଙ୍କ ସହ ଝଗଡ଼ା କରେ।
ଆରେ ତାରିଣୀ, ଏମିତି ଭାବନାକୁ ନେଇକି କାମ ହୁଏନି, ସେଥିପାଇଁ ନିଜକୁ କାପାବଲ କରିବା ପାଇଁ ପଡେ। ତମେ କ'ଣ କହିବ ଦାଦା? ତମେ ନିଜେ କହିଲ, ମୁଁ କିଛି ଭୁଲ କହିଲି? ମୁଁ ଠିକ କହିଲି ନା?
ଦାଦାକୁ କ'ଣ ପଚାରୁଛ? ଜେଜେ ବାପା, ଆପଣ କୁହନ୍ତୁ, ଥରେ ମତେ ଦାୟିତ୍ୱ ଦେଇକି ତ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କରିପାରୁଛି କି ନାହିଁ। ଆଉ ଦାୟିତ୍ୱ ନ ଦେଲେ ମୁଁ ନିଜକୁ ପ୍ରୁଭ୍ କେମିତି କରିବି?
ଜେଜେବାପା, ଆପଣ ଏତେ ଭାବୁଛନ୍ତି କ'ଣ? କହୁନାହାନ୍ତି, ମୁଁ ଠିକ କହୁଛି ନା?
ହଁ, ତୁଷାର, ତାରିଣୀ ଠିକ କହୁଛି, ଏକଦମ ଠିକ କଥା କହୁଛି। ଏମିତି ଘର ଭିତରେ ପାଟିତୁଣ୍ଡ ଝଗଡ଼ା କରିବା ତ ଆଦୌ ଠିକ ନୁହଁ। ସିଏ ଯଦି ଚାହୁଁଛି ତାହେଲେ ତାକୁ ଥରେ ଚାନ୍ସ ଦେଇକି ଦେଖ, ସେ ଠିକ କରୁଛି ନା ଭୁଲ କରୁଛି। ଯଦି ତାକୁ ଚାନ୍ସ ନ ଦିଆଯାଏ, I mean ତା ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ଆମେ ଜାଣିବା କେମିତି?
ହଁ ଜେଜେବାପା, ଆପଣ ଏକଦମ ଠିକ କଥା କହୁଛନ୍ତି। ଆରେ ଆପଣ ତ ମୋ ଆଖି ଖୋଲିଦେଲେ। ଚାନ୍ସ ନଦେଲେ ଜଣଙ୍କ ପାଖରେ କେତେ ଟ୍ୟାଲେଣ୍ଟ ଅଛି ସେଟା କ'ଣ ଜଣାପଡ଼ିବ? ଆଉ ଜେଜେବାପା, ଏମିତିରେ ବି ଘର ଭିତରେ ଏମିତି ଝଗଡ଼ା କରିବା, ପରସ୍ପର ଭିତରେ ଏମିତି ମନମାଳିନ୍ୟ କରିବା, ଏଗୁଡ଼ା ଜମା ବି ଭଲ ନୁହଁ, ସେଟା ଆମେ ବି ଜାଣିଛୁ। ହେଲେ ଜେଜେବାପା, ସେଥିପାଇଁ I am ସରି। ହେଲେ ଜେଜେବାପା, ମୋ ହିସାବରେ ଏଇ ଜିନିଷଟା ଆପଣ ଆଉ ଦାଦା ବି ଭଲସେ ଟିକେ ବୁଝିବା ଦରକାର।
ଜେଜେବାପା, ଆପଣଙ୍କର ଆଉ ଦାଦାଙ୍କ ଆଦର୍ଶରେ ହିଁ ତ ଆମେ ଆଗକୁ ବଢୁଛୁ। ହେଲେ ଆପଣମାନଙ୍କୁ ଏମିତି ଦେଖିଲେ ଜମା ବି ଭଲ ଲାଗୁନି।
ଜେଜେବାପା, ମୁଁ ଜାଣିଛି ଆପଣଙ୍କର ଦାଦାଙ୍କ ଉପରେ ବହୁତ ଭରସା ଅଛି। ଆଉ ଜେଜେବାପା, ଆପଣ ଆଉ ଗୋଟେ କଥା ବି ବହୁତ ଭଲସେ ଜାଣିଛନ୍ତି କି ଦାଦାଙ୍କ ବିନା ଆମେ କୌଣସି କେସ୍ ବି ଲଢ଼ିପାରିବାନି। ତାହେଲେ ଯଦି ଆମେ ଏକଥା ଜାଣିଛନ୍ତି, ଏ କଥାକୁ ନେଇକି ଆମେ ଆମ ମନ ଭିତରେ କାହିଁକି ସନ୍ଦେହ ରଖିବା କହିଲେ?
ତମେ ଦି ଜଣ ଠିକ କଥା କହିଛ। ଭୁଲଟା ହେଉଛି ମୋର, କାରଣ ପ୍ରତାପକୁ ସବୁବେଳେ ମୁଁ ଅଣଦେଖା କରି ଆସିଛି। ସରି ବେଟା, ମୁଁ ତୋ ପ୍ରତି ଅନ୍ୟାୟ କରିଛି, ଆଉ ସେମିତି କେବେ ହବନି। ମୋ ଭୁଲ ମୁଁ ବୁଝିପାରିଛି। ବେଟା, ଆମ କମ୍ପାନୀର ତିନିଟା ନୂଆ କେସ୍। ଏ ହାଇ ପ୍ରୋଫାଇଲ କେସ୍ ସବୁ ତୁ ହ୍ୟାଣ୍ଡେଲ କରିବୁ। ନେ ବେଟା।
ବାବା, I am sorry. Actually ମୁଁ ରାଗିକି ଆପଣଙ୍କୁ ବହୁତ କିଛି କହିଗଲି। ମୋର ଏମିତି ଆପଣଙ୍କୁ କିଛି କହିବାର ନଥିଲା।
ଛାଡ଼ ବେଟା, ସେସବୁ ଭୁଲି ଯା।
Thank you Baba, thank you so much.
Thanks ମତେ ନୁହଁ, ବୋହୂମାକୁ ଜଣା, ଯାହା ପାଇଁ ଏସବୁ ସମ୍ଭବ ହେଇପାରିଛି। ଯେଉଁ ଘରେ ତାରିଣୀ ପରି ବୋହୂଟିଏ ଥିବ ନା, ସେ ଘରକୁ କେହି ନଜର ଲଗେଇ ପାରିବେନି। ହଁ, ଆଜି ସମସ୍ତେ ଏଠି ଅଛ, ଏଇଟା ହିଁ ଉପଯୁକ୍ତ ସମୟ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ରଣବୀର, ଆଜି ଯାଏ ମୁଁ ତୋତେ କିଛି ଦେଇନି, ସେଇଥିପାଇଁ ମୁଁ ଡିସାଇଡ୍ କରିଛି ମୋ ପ୍ରପର୍ଟି ଉପରେ ଯେମିତି ତୁଷାର, ତରୁଣ ଆଉ ରାହୁଲର ନାଁ ଅଛି, ମୁଁ ଚାହୁଁଛି ତୋର ବି ନାଁ ରହୁ।
ଆରେ ବାह, ଲାଗୁଛି ଜାତକରେ ବୃହସ୍ପତି ଚଳନ ହେଇଛି, ନହେଲେ ନ ମାଗିବି ମତେ ଏମିତି ସବୁ କିଛି ମିଳିଯାଉଛି। ବାହ ରଣବୀର, ବାହ।
Thank you so much ବାବା, ଏଇଟା ତମ ବଡ଼ପଣ। ହେଲେ ବାବା, ରଣବୀର ପାଖରେ ତ ବହୁତ ପ୍ରପର୍ଟି ଅଛି, ତାର ଏଇ ଘର ପ୍ରପର୍ଟି ଉପରେ ଜମା ବି ଲୋଭ ନାହିଁ।
ଅପା, ରଣବୀର ପାଖରେ ଯେତେ ପ୍ରପର୍ଟି ଥିଲେ କ'ଣ ହେଲା, ସିଏ ଘରର ନାତି ମାନେ ତାଙ୍କର ବି ଅଧିକାର ଅଛି ନା।
ହଁ ବେଟା, ରଣବୀର ପାଇଁ ମୋର ଯାହା କର୍ତ୍ତବ୍ୟ ତାହା ତ ମୋତେ କରିବା ପାଇଁ ପଡ଼ିବ।
ହେଲେ ଜେଜେବାପା, ଏତେ ଜଲ୍ଦି କ'ଣ ପାଇଁ?
ବେଟା, କ'ଣ ହେଲା? ଏଥିରେ କିଛି ଅସୁବିଧା ଅଛି କି?
ନାଇଁ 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 ଜେଜେବାପା, ମାନେ
ସେଇଥିପାଇଁ ମନା କରୁଥିଲି ବାବା, ଏଇ ଘରେ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ରଣବୀରକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ତମେ ରଣବୀର ନାଁରେ ପ୍ରପର୍ଟି କରିଦେଲେ ସେମାନଙ୍କ ସନ୍ଦେହ ସତରେ ପରିଣତ ହେଇଯିବ। ସେମାନଙ୍କୁ ଲାଗିବ ରଣବୀର ଏଇଠିକୁ କେବଳ ଆସିଛି ପ୍ରପର୍ଟି ପାଇଁ।
ନାଇଁ ନାଇଁ ବଡ଼ମା, ଆପଣ ମୋ କଥାକୁ ଭୁଲ ବୁଝୁଛନ୍ତି। ମୁଁ ତ ବାସ୍ ଏତିକି କହିବାକୁ ଚାହୁଁଥିଲି କି ଗୋ, କନ୍ୟା, ଭୂମି ଏସବୁ ଶୁଭ ମୁହୂର୍ତ୍ତ ଦେଖିକି ଦାନ କରାଯାଏ ନା, ତ ଆମେ ଏତେ ତରତର କାହିଁକି ହଉଛେ? ଆଉ ଏମିତିରେ ବି ଏସବୁ ଭାଗ୍ୟରେ ଥିଲେ ମିଳେ, ହେଲେ ଯଦି ଅପାତ୍ରରେ ଦାନ କରାଯାଏ ତାହେଲେ ତାର କିଛି ବି ଲାଭ ରୁହେନି।
ତାରିଣୀ ଏକଦମ ଠିକ କଥା କହିଛି ମୋହିନୀ। ରଣବୀର ହେଉଛି ଏ ଘରର ପୁଅ, ଆଜି ନହେଲେ କାଲି ପ୍ରପର୍ଟି ତ ତା ନାଁରେ ହେବ ନା। ଏତେ ବ୍ୟସ୍ତ କାହିଁକି ହେଉଛୁ?
ଜେଜେବାପା, ମୁଁ କ'ଣ ଭାବୁଥିଲି କି ପୂଜା ପରେ ଏସବୁ କଲେ ଭଲ ହୁଅନ୍ତା।
ଠିକ ଅଛି, ଠିକ ଅଛି, ତୁ ଯେମିତି କହିବୁ ସେମିତି ହେବ।
Hello, what? Good, thank you so much. ତମେ ନିଜେ ବୁଝିପାରିବନି କି ତମେ କେତେ ବଡ଼ କାମ କରିଛ। ଜେଜେବାପା, ତ୍ରିଷାର କେସ୍ଟା ରିଓପନ୍ ହେଇଗଲା। ଏବେ ବହୁତ ଜଲ୍ଦି ସେ ତ୍ରିଷା ଜେଲର ଚାରି କାନ୍ଥ ଭିତରେ ରହିବ।
ଆରେ ଏଇଟା ତ ବହୁତ ଭଲ ନ୍ୟୁଜ୍। ଯାଅ, ଏବେ ଆମର ଆଉ କାହାକୁ ବି ଡରିବାର ନାହିଁ।
ହଁ ତୁଷାର, ଏବେ ତାହେଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଆଜ୍ଞା ଜେଜେବାପା, ଲାଗୁଛି ତ୍ରିଷାର ଲୋକମାନେ ବି ଏବେ ଟିକେ ସତର୍କ ହେଇଯିବେ। ସେମାନେ ଆଉ କିଛି ବି ଭୁଲ କରିବା କଥା ଚିନ୍ତା ବି କରିବେନି। ଜେଜେବାପା, ମୁଁ ଟିକେ ଆସୁଛି, ମୋର ଗୋଟେ ମିଟିଂ ଅଛି। ଆରେ ଲେଟ୍ ହେଇଗଲାଣି, ମୁଁ ଆସୁଛି ଜେଜେବାପା।
ଠିକ ଅଛି, ଯା। ଇଏ ତ ଆମ ପାଇଁ ଖୁସିର ଖବର। ଚାଲ ଚାଲ ସମସ୍ତେ।
ये क्या हुआ, कैसे हुआ, कब हुआ, क्यों हुआ? କଣ ହେଲା ରଣବୀର, ମୁଁ ତମର ଟିକେ ବେଟର ଗାଉଛି ନା? ତତେ ମୁଁ କହିଥିଲି ନା, ଆମ ପରିବାରର ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ଆମ ଭଲ ପାଇବା ଆଉ ଆମ ଏକତା, ଯାହାକୁ ତୋ ଭଳି ବେଇମାନ ତ କେବେ ବି ଭାଙ୍ଗି ପାରିବେନି। ଆଉ ହଁ, ତୁ କ'ଣ କହୁଥିଲୁ ମତେ? ମୋ ପରିବାରର ସଦସ୍ୟମାନଙ୍କ ମନରେ ଘୃଣା ସୃଷ୍ଟି କରେ। ହେଲେ କ'ଣ ହେଲା? ତୋ ପ୍ଲାନ୍ ତ ଫେଲ୍ ହେଇଗଲା। କେତେ ସମୟ ଲାଗିଲା ସେମାନଙ୍କୁ ଏକାଠି କରିବା ପାଇଁ, କହ ମତେ? ଗୋଟେ କଥା ମନେ ରଖ ରଣବୀର, ତୋ ସର୍ବନାଶର ସମୟ ଏବେ ଆରମ୍ଭ ହେଇସାରିଲାଣି। ଆଗେ ତୋ ବସ୍ ତା କଳାକର୍ମର ଫଳ ଭୋଗିବ, ଆଉ ତାପରେ ତୋ ପାଳି। ଦେଖ, ଯଦି ପାରୁଛୁ ତାହେଲେ ନିଜକୁ ବଞ୍ଚେଇକି ଦେଖା। ଆଉ ହଁ, ଏଇଟା ତୋ ପାଇଁ ମୋର ଆଡଭାଇସ୍ ନୁହଁ, ବରଂ warning. Your time starts now. ये क्या हुआ, कैसे हुआ, कब हुआ, क्यों हुआ, जो हुआ तब हुआ, छोड़ो ये ना सोचो।
ତତେ ମୁଁ ଜମା ଛାଡ଼ିବିନି ତାରିଣୀ। ଏସବୁର ମୁଁ କୋଟି କୋଟି ହିସାବ ନେବି।
What? ତୁ ସେଠି କ'ଣ କରୁଥିଲୁ? ଆରେ ମୁଁ ତ ବୁଝିପାରୁନି, ଯଦି କାମ ଆମ ପ୍ଲାନ୍ ହିସାବରେ ହେଉଛି ତାହେଲେ ସେ ତୁଷାର ଆଉ ତାରିଣୀ ଏତେ ଫଟଫଟ କାହିଁକି ହେଉଛନ୍ତି?
ଦେଖ, ସେ କଥା ମୁଁ ବିଲକୁଲ ଜାଣିନି, କିନ୍ତୁ ତାରିଣୀ ମୋର ସବୁ କାମକୁ ବିଗାଡ଼ି ଦେଉଛି। ଯଦି କହିବ ଏବେ ସଙ୍ଗେ ସଙ୍ଗେ ତାକୁ ମୁଁ ମାରିଦେବି, ନହେଲେ ଆମ ପ୍ଲାନ୍ ସକ୍ସେସ୍ ହେବାକୁ ବହୁତ କଷ୍ଟକର ହେଇଯିବ।
ନା ନା ନା, ଏତେ ସହଜରେ ମୁଁ ତାକୁ କେବେ ବି ଶେଷ କରିବିନି। ତା କଷ୍ଟ ମୁଁ ତା ମୁହଁରେ ଦେଖିବାକୁ ଚାହେଁ, ଯୋଉଟା ମୁଁ ନିଜେ ଭୋଗିଛି। ଆଉ ତାକୁ ନଚେଇବା ତ ମୋ ପାଇଁ ବହୁତ ଇଜି। ତାରିଣୀର ଆତ୍ମା ହେଉଛି ତାରା, ତୁଷାର ଆଉ ତାର ପରିବାର। ଯଦି ତା ଆତ୍ମାକୁ ଛଡ଼େଇ ନିଆଯାଏ ତାହେଲେ ସେ ଆପେ ଆପେ ଛଟପଟେଇ ମରିଯିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଚାହୁଁଛି ନୁହେଁ, ଆଜି ହିଁ ହବ ସେ ତାରିଣୀର ସର୍ବନାଶ।